ମଧ୍ୟପ୍ରଦେଶର ଉଜ୍ଜୟିନୀକୁ ସ୍ୱୟଂ ମହାକାଳଙ୍କ ନଗରୀ କୁହାଯାଏ। ଏଥିସହ ମହାକାଳଙ୍କ ଏହି ନଗରୀରେ ବହି ଯାଉଥିବା ସିପ୍ରା ନଦୀ ମୋକ୍ଷଦାୟିନୀ ନଦୀ ରୂପେ ସବୁଠି ପରିଚିତ। ସିପ୍ରାର ପବିତ୍ର ତଟରେ ରହିଛି ଉଜ୍ଜୟିନୀ ନଗରୀ। ଏଠାରେ ମଙ୍ଗଳଙ୍କର ଏପରି ଏକ ମନ୍ଦିର ରହିଛି, ଯାହା ଅମଙ୍ଗଳକୁ ମଙ୍ଗଳରେ ପରିବର୍ତ୍ତନ କରିଦେଇଥାଏ। ଏଠାରେ ମଙ୍ଗଳଦେବ ଭଗବାନ ମଙ୍ଗଳନାଥ ରୂପେ ପୂଜା ପାଉଛନ୍ତି। କୁହାଯାଏ, ଯଦି କାହାର ମଙ୍ଗଳ ଦୋଷ ରହିଛି, ତେବେ ସେ ଏଠାକୁ ଆସି ପୂଜା କରିପାରିବେ। ଏପରି କଲେ ମଙ୍ଗଳ ଦୋଷ ଦୂର ହୋଇଯାଏ। ଭଗବାନ ମଙ୍ଗଳନାଥ ମନ୍ଦିରର ମାନ୍ୟତା ରହିଛି ଖୁବ୍ ପ୍ରାଚୀନ। ଦେଶରେ ମଙ୍ଗଳଦେବଙ୍କର ଅନେକ ମନ୍ଦିର ରହିଛି, କିନ୍ତୁ ଭଗବାନ ମଙ୍ଗଳନାଥ ମନ୍ଦିରରେ ମଙ୍ଗଳଙ୍କ ପୂଜା କରିବାର ଗୁରୁତ୍ୱ ବା ବିଧି ଅନ୍ୟ କୌଣସି ସ୍ଥାନରେ ନାହିଁ। ମାନ୍ୟତା ରହିଛି, ଏଠାରେ ପୂଜା କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଜାତକରେ ଥିବା ଦୋଷ ଦୂର ହୋଇଯାଇଥାଏ। ସେହିଭଳି ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ମଙ୍ଗଳ ଭାରି ହୋଇଥାନ୍ତି, ସେହି ବ୍ୟକ୍ତିମାନେ ନିଜ ଗ୍ରହ ଶାନ୍ତି ପାଇଁ ମଙ୍ଗଳନାଥ ମନ୍ଦିରରେ ପୂଜାପାଠ କରିବାକୁ ଆସିଥାନ୍ତି। ମଙ୍ଗଳନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଜାତକରେ ଉଗ୍ର ରୂପ ଧାରଣ କରିଥିବା ମଙ୍ଗଳଦେବ ଶାନ୍ତ ହୋଇଯାଆନ୍ତି। ଏହି କାରଣରୁ ଯେଉଁ ନବବିବାହିତଙ୍କ ଯୋଡ଼ିରେ ମଙ୍ଗଳ ଦୋଷ ରହିଥାଏ, ସେମାନେ ପ୍ରତ୍ୟେକ ବର୍ଷ ଏଠାରେ ପୂଜା ପାଠ କରିଥାନ୍ତି। ଭଗବାନ ମଙ୍ଗଳନାଥଙ୍କ ଇତିହାସକୁ ଦେଖିଲେ କୁହାଯାଏ, ଅନେକ ଶତାବ୍ଦୀ ପୂର୍ବରୁ ଏହି ପ୍ରାଚୀନ ମନ୍ଦିର ସିନ୍ଧିଆ ରାଜ ପରିବାରଙ୍କ ଦ୍ୱାରା ପୁନଃ ନିର୍ମାଣ କରାଯାଇଥିଲା। ଏଠାରେ କରାଯାଉଥିବା ମଙ୍ଗଳ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଭକ୍ତଙ୍କ ଦ୍ୱାରା ଏଠାରେ ମଙ୍ଗଳନାଥଙ୍କୁ ଶିବ ରୂପେ ପୂଜା କରାଯାଇଥାଏ। ମଙ୍ଗଳବାର ଦିନ ଏଠାରେ ପୂଜା କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସନ୍ତି। ଏହି ମନ୍ଦିରରେ କରାଯାଇଥିବା ନବଗ୍ରହଙ୍କ ପୂଜା ବିଶେଷ ଲାଭ ଦେଇଥାଏ ବୋଲି ବିଶ୍ୱାସ କରାଯାଏ। ଏଠାରେ ଶାନ୍ତ ମନରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଉଗ୍ର ରୂପ ଧାରଣ କରିଥିବା ମଙ୍ଗଳ ଶାନ୍ତ ପଡ଼ିଯାଆନ୍ତି। ସାଧାରଣତଃ ଦିନରେ ଏଠାରେ ସକାଳ 6ଟାରୁ ପୂଜା ଆରମ୍ଭ ହୋଇଥିବା ବେଳେ ମଙ୍ଗଳବାର ଦିନ ବିଶେଷ ଉତ୍ସବର ଆୟୋଜନ କରାଯାଇଥାଏ। ଆପଣଙ୍କର ଯଦି ଏପରି କିଛି ସମସ୍ୟା ରହିଛି, ତେବେ ନିହାତି ରୂପେ ଥରେ ଆସି ଏଠାରେ ପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। Bureau report, K News Odisha.